ଆୟୁଷ୍ମାନ ଭାରତ ଯୋଜନାରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଟେଲି ସ୍ବାସ୍ଥ୍ୟସେବା ବା ଇ-ସଞ୍ଜିବନୀ ଟେଲି କନ୍‌ସଲ୍‌ଟାନ୍‌ସି। ଏହି ସେବା ନବରଙ୍ଗପୁର ଭଳି ଜିଲ୍ଲାର ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ବରଦାନ ସଦୃଶ ହୋଇଛି। ଗାଁ ପାଖ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତରଙ୍କ ପରାମର୍ଶ ପାଇପାରୁଛନ୍ତି ରୋଗୀ। ହାତ ପାହାନ୍ତାରେ ଉନ୍ନତମାନର ଚିକିତ୍ସା ସେବା ପାଇ ଲୋକେ ବେଶ୍ ଉପକୃତ ହେଉଥିବା କହିଛନ୍ତି।
ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଜାମ୍ବଗୁଡ଼ାରେ ରହିଛି କେବଳ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କିନ୍ତୁ ଲୋକେ ଏଠାରେ ରହି ମଧ୍ୟ ପାଉଛନ୍ତି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ବିଶେଷଜ୍ଞ ଡାକ୍ତରଙ୍କ ଚିକିତ୍ସା ସେବା। କମ୍ପ୍ୟୁଟରରେ ଭିଡ଼ିଓ କଲ୍ ଜରିଆରେ ରୋଗୀଙ୍କ ସହ ସିଧାସଳଖ କଥା ହୋଇଥାନ୍ତି ବିଶେଷଜ୍ଞ ଡାକ୍ତର। ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକ ଚିକିତ୍ସାର ଆବଶ୍ୟକତା ଥିଲେ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ସୁପାରିଶ ବି କରନ୍ତି। ଏସବୁ ସମ୍ଭବ ହୋଇଛି ଇ-ସଞ୍ଜିବନୀ ଟେଲି କନ୍‌ସଲ୍‌ଟାନ୍‌ସି ସେବା ଯୋଗୁଁ। ଆଉ ହାତ ପାଆନ୍ତାରେ ଉନ୍ନତ ମାନର ଚିକିତ୍ସା ସେବା ପାଇଁ ଲୋକେ ବେଶ୍ ଉପକୃତ ହେଉଥିବା କହିଛନ୍ତି।
ନବରଙ୍ଗପୁର ଯିବା ପୂର୍ବରୁ ସାର୍ ଟିକେ ମୋତେ କହିଥିଲେ ଯେ ଭିଡ଼ିଓ କନଫରେନ୍ସରେ କଥାବାର୍ତ୍ତା ହେଇଯିବା, କାହିଁକି ବେକାର ନବରଙ୍ଗପୁର ଗଲେ ତ ସହଜରେ ଡକ୍ଟରଙ୍କୁ ମିଶିବାଟା ଟିକେ କଷ୍ଟକର ହେବ ବୋଲି ସେ ନିଜେ ଏଇଠି ସୁବିଧା କଲେ, ଯାହାଫଳରେ କି ଡକ୍ଟରଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଇ-ସଞ୍ଜିବନୀ ସେବା କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ହୋଇଛି, ଏଥିପାଇଁ ଆମେ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଦେଉଛୁ।
ଭିଡ଼ିଓ କଲିଂରେ ମେଡ଼ିସିନ ସ୍ପେଶାଲିଷ୍ଟ ସହିତ କଥାବାର୍ତ୍ତା କରାଇଲେ ଆଉ ମୋତେ ଏକ୍ସରସାଇଜ କରାଇବା ପାଇଁ କହିଲେ। ଇ-ସଞ୍ଜିବନୀ ସେବା ଦ୍ୱାରା ଆମେ ଏଇ ଗାଁରେ ରହିକରି ସେ ସୁବିଧାଟା ପାଇପାରୁଛୁ। ସେତିକି ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଜାମ୍ବଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଗତ ବର୍ଷଠାରୁ ଇ-ସଞ୍ଜିବନୀ କନ୍‌ସଲ୍‌ଟାନ୍‌ସି ସେବା ଆରମ୍ଭ ହୋଇଛି। ଏହି ବର୍ଷକ ଭିତରେ ଜାମ୍ବଗୁଡ଼ା କେନ୍ଦ୍ରରେ 1600 ରୋଗୀ ଇ-ସଞ୍ଜିବନୀର ଲାଭ ପାଇସାରିଲେଣି।
ଆମର ଇ-ସଞ୍ଜିବନୀ ଏଠି ହେବାଠୁ ସେମାନେ ଏଠି ଆସିକି ସେସବୁ ସୁବିଧା ସୁଯୋଗ ନେଇପାରୁଛନ୍ତି। ଯେକୌଣସି ଯଦି କିଛି ଗୁରୁତର ସମସ୍ୟା ଆସିବ, ସେ ଆସିଲା ପରେ ଆମେ ସାର୍ଙ୍କ ସହିତ, ନବରଙ୍ଗପୁର ହସ୍ପିଟାଲ ଡିଏଚ୍ଏଚ୍ର ସାର୍ଙ୍କ ସହିତ ଇ-ସଞ୍ଜିବନୀ ମାଧ୍ୟମରେ ଟେଲି କନସଲଟେସନ୍ କରିକି ଭିଡ଼ିଓ କଲିଂ ମାଧ୍ୟମରେ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ସେ ତାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରନ୍ତି। କଲା ପରେ ତାଙ୍କର କୌଣସି କେମିତି ଚିକିତ୍ସା ତାଙ୍କୁ ଉପଲବ୍ଧ କରାଯାଇପାରିବ, ଦିଆଯିବ, ସିଏ ଆମ ମାଧ୍ୟମରେ ତାକୁ ଉପଲବ୍ଧ କରାନ୍ତି।
ସବୁ ସ୍ପେଶାଲିଷ୍ଟିକ୍ ସର୍ଭିସ୍ ଆମେ ପେସେଣ୍ଟର ଘରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆପଣ ଜାଣି ଖୁସି ହେବେ, ବର୍ତ୍ତମାନ ଓଡ଼ିଶାରେ ଟେଲିକଭରେଜରେ ଆମ ଜିଲ୍ଲା ସର୍ବୋତ୍ତମ ଅଛି। ଆଉ ଏଠି ଆମେ ଦୈନିକ ଆଭରେଜ 50ଟି କନସଲଟେସନ୍ କରିବାର ସକ୍ଷମତା ଆମେ ରଖୁଛୁ।
ଇ-ସଞ୍ଜିବନୀ ସେବା ନବରଙ୍ଗପୁର ଭଳି ଜିଲ୍ଲାର ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ବରଦାନ ସଦୃଶ ହୋଇଛି। ଜିଲ୍ଲା ସଦର ମହକୁମାକୁ ଯାଇ ଆଉ ଖର୍ଚ୍ଚାନ୍ତ ହେବାକୁ ପଡୁନଥିବାରୁ ଚିକିତ୍ସା ଖର୍ଚ୍ଚ ବି କମିଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।